ସକାଳୁ ଲୁଣି ସାହି ଯାତ୍ରା ତ ଆମର କଳାକାରମାନେ ଆଠଗଡ଼ ବର୍ତ୍ତମାନ ଦହିବରା ଆଜି ଏଠୁ ପ୍ରୋଗ୍ରାମ୍ ସରିଛି, କିନ୍ତୁ କେବଳ ଦହିବରା ଆସି ଲାଗିଗଲାଣି। ଆଉ ଏଠିକାର ମାଲିକମାନେ ମୁଁ ଦହିବରା ଖାଇବାକୁ ଦେଉଛନ୍ତି। ଆଉ ଦହିବରା ଖାଇ ଆମେ ପୁଣି ଯିବୁ ବାଙ୍କି। ଭାଇ, କେମିତି ଲାଗୁଛି ଦହିବରାଟା? ଭଲ ଅଛି, ଭଲ ଅଛି। ଆଉ ଦହିବରା ପରେ ସମସ୍ତେ ମାତିଛନ୍ତି ଦହିବରା।
ଦେଖି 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 ଦେଲ ଦେଲ।
ଭାଇଙ୍କର ବଢ଼ିଆ ଦହିବରା, ସକାଳୁ ସକାଳୁ ଦହିବରା ଲଗେଇ ଦେଇଛନ୍ତି ଆଣି। ଆଉ ଏ ମାଣିପୁର ଶନୀଶ୍ୱର ଦେବପୀଠରେ ବର୍ତ୍ତମାନ ଆମେ ସମସ୍ତେ ଦହିବରା ଖାଇବୁ, ବାଙ୍କି ଯିବୁ। ଆଉ ବାଙ୍କିରେ ତ ଯାତ୍ରା ଅଛି, ଆଜି ବାଳିବଧ ନାଟକ ଅଛି। ଚାଲିଛି, ମୁଁ ଦେଖୁଛି ସବୁ ଜିନିଷପତ୍ର ବର୍ତ୍ତମାନ ଖୋଲାଖୋଲି ସରିଲାଣି। ବାଙ୍କି ଯିବା ପାଇଁ ସମସ୍ତେ ପ୍ରସ୍ତୁତ ବର୍ତ୍ତମାନ। ଆଠଗଡ଼ ଏଠୁ ବାହାରିବୁ, ବର୍ତ୍ତମାନ ବାହାରିବୁ ବାଙ୍କି। ବାଙ୍କିରେ ଆଜିର ନାଟକ ବାଳିବଧ ନାଟକ। ଆଉ ନାଟକ ସାରି ପୁଣି କାଲି ଅଛି, କାଲି ସକାଳୁ ଗଣିଆ ବାହାରିବୁ। ଗଣିଆରୁ ପୁଣି ଯିବୁ 28, 29, 30 ଏ ବାଘମୁଣ୍ଡା ଯିବୁ। ଆମର ଯାଇକି ସାତପଡ଼ା ବାଘମୁଣ୍ଡା, ସେଇଠି ବି 3 ଦିନ ଧରି ଗୋଟିଏ ଜାଗାରେ 3 ଦିନ ଯାତ୍ରା ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଠଗଡ଼ ମାଣିପୁର। ଆଠଗଡ଼ର ମାଣିପୁର ବର୍ତ୍ତମାନ ମା ପ୍ରଭୁ ଶନୀଶ୍ୱର ଦେବଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ବର୍ତ୍ତମାନ ସେ ଆଜି ସମ୍ପୂର୍ଣ୍ଣ ସରିଛି, ଯାତ୍ରା ଅନୁଷ୍ଠାନ ସରିଛି। ସମସ୍ତ କଳାକାରମାନେ ଆମେ ଏଇଠି ଆଉ ଦହିବରା ଲଗେଇ ଦେଇଛନ୍ତି ଭାଇମାନେ, ଯେଉଁ କମିଟି ଭାଇମାନେ, ଯେ ଜଳଖିଆ ବଦଳରେ ଦହିବରା ଖାଇକି ତୁମେ ଯାଅ। ଆଉ ସମସ୍ତେ ଆମେ ଦହିବରା ଖାଉଛୁ। ଆଉ ତାପରେ ଏଇଠୁ ବାହାରିବୁ ଆମେ। କାଲି ସୁନ୍ଦର ମାହୋଲ ଥିଲା, ସୁନ୍ଦର ନାଟକ, ଶନୀଶ୍ୱର ଦେବଙ୍କ ଅପାର କରୁଣାରୁ ସୁନ୍ଦର ନାଟକ ହେଇଛି। ଆମ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗ ନାୟକ କାହ୍ନା ଭାଇ, ଆଉ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ଆଉ ଜୋରଦାର ପୁରସ୍କାର ବି ହେଇଛି। ଆଉ କ'ଣ କହିବ ସକାଳୁ ସକାଳୁ ଭାଇ, ଯେଉଁ ଦହିବରାର ମାହୋଲ କେମିତି ଲାଗୁଛି? ଦହିବରା କେମିତି ଲାଗିଲା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମେ ରେଗୁଲାର ପ୍ରୋଗ୍ରାମରେ ବାହାରେ ଆସିକି ରହିଛୁ। ତ ଆଜି ଆମର ପ୍ରୋଗ୍ରାମ, ଏଇ ଗ୍ରାମର ନାମ କ'ଣ?
ମାଣିପୁର।
ଏଇ ମାଣିପୁରରେ ଆମର ପ୍ରୋଗ୍ରାମ ଥିଲା ଲବକୁଶ ଜନ୍ମ ନାଟକ। ଏଠାକାର ଦର୍ଶକ ବି ବହୁତ ମାତ୍ରାରେ ଥିଲେ ଆଉ ସ୍ନେହ ମମତା ବି ଦେଇଛନ୍ତି। ଏତେ ସ୍ନେହ ମମତା ଆଉ ନାଟକ ବି ଏତେ ଭଲ ହେଇଛି ବୋଲି ଏତେ ଆଗ୍ରହ ଯେ ସକାଳୁ ସେ ନିଜେ ହିଁ ଦହିବରା ଡକେଇକି ନିଜେ ହିଁ ସବୁ ପିଲାଙ୍କୁ ଆମର ଦହିବରା ଖାଇବାକୁ ଦେଉଛନ୍ତି। ଦହିବରା ବି ବହୁତ ଟେଷ୍ଟ ଅଛି। ସେ ଦହିବରା ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ କି ଏତେ ସକାଳୁ ଆମ ପାଇଁ ହିଁ ପଳେଇ ଆସିଛନ୍ତି ଏତେ ଦୂର। ତ କ'ଣ କହିବି ଯେ କି ଭଗବାନଙ୍କୁ ଡାକୁଛି ସଦା ସର୍ବଦା ତାଙ୍କମାନଙ୍କୁ ସୁଖରେ ରଖନ୍ତୁ, ଆମ ପ୍ରତି ବି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଆମେ ବାହାରିଲୁ, ବାଙ୍କି ବାହାରିଲୁ। ଗାଡ଼ିରେ ଆମେ ସମସ୍ତେ ବସି ଟିଫିନ୍ ଫିଫିନ୍ ଖାଇ ଦେଇଛୁ ସମସ୍ତେ। ସମସ୍ତେ ବାହାରିଲୁ, ଗାଡ଼ି ଭିତରେ ସମସ୍ତେ ବସି। ଗାଡ଼ି ଭିତରେ କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଏ ଆଠଗଡ଼ ଏଇ 6 କିଲୋମିଟର ରହିଲା। ଆଠଗଡ଼ ଦେଇକି ଆମେ ବାହାରିବୁ, ବାଙ୍କି ଯିବୁ। ଆପଣ ଦେଖାଉଛି, ଆମ ଘରେ ନାହାନ୍ତି ବାବୁ ବି ନାହାନ୍ତି, ଅଛନ୍ତି ଆଉ ତାଙ୍କ ଜାଗାରେ ସିଲୁ ଅଭିନୟ କରୁଛନ୍ତି। ତଥାପି ତାଙ୍କ ବାପାଙ୍କ ଦେହ ଖରାପ ଯୋଗୁଁ ସେ ବର୍ତ୍ତମାନ ଘରେ ଅଛନ୍ତି। ଆଉ ତଥାପି 2 ଦିନ ଧରି ଆମ ଯାତ୍ରା ବର୍ତ୍ତମାନ ଆମେ ଜାରି ରଖିଛୁ, ଆମର ଯାତ୍ରା ଜାରି ରଖିଛୁ। ଦେଖନ୍ତୁ, ସମସ୍ତ କଳାକାରମାନେ ନିଜ ନିଜ ସିଟ୍ରେ ବସିଛନ୍ତି।
ଆମେ ଯାଉଛୁ ବାଙ୍କି ଅଭିମୁଖେ ଯାତ୍ରା କରୁଛୁ। ଆଜିର ନାଟକ ଅଛି ଯେ କି ବାଳିବଧ ନାଟକ ଆଜି। ସମସ୍ତେ ଖୁସିରେ ଅଛନ୍ତି। ଏବେ ବର୍ତ୍ତମାନ ଆମେ ଆଠଗଡ଼ ଅଭିମୁଖେ ଯାଉଛୁ। ଆଠଗଡ଼ ଟାଉନ୍ ଦେଇକି ଆମେ ଯିବୁ। ସକାଳୁ ସକାଳୁ ସୁନ୍ଦର ମାହୋଲ ଗୋଟେ ଭିଡ଼ିଓ ବନାଉଛି, ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓଟି। ଆମେ ଆଠଗଡ଼ ରୋଡ଼ରେ ବର୍ତ୍ତମାନ ଯାଉଛୁ। ସକାଳୁ ସକାଳୁ ଦହିବରା ତ ମାହୋଲ ଆପଣ ଦେଖିଲେ ନିଶ୍ଚୟ। ପିଲାମାନେ ଦହିବରା ଖାଇକି ବର୍ତ୍ତମାନ ଯାଉଛନ୍ତି ବାଙ୍କି। ବାଙ୍କିରେ ଯାତ୍ରା ସାରି ଆସନ୍ତାକାଲି ପ୍ରୋଗ୍ରାମ୍ ପୁଣି ଅଛି ଗଣିଆ, ଗଣିଆରୁ ସାତପଡ଼ା।
କେତେ ଟଙ୍କା? 4300 ଟଙ୍କାର ପକେଇଥିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା, ଜୟ ଶ୍ରୀ।